ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆମେ ଆଜି କାକୁଡ଼ି ବାଡ଼ିରେ କାକୁଡ଼ି ତୋଳୁ ତୋଳୁ କଥା ହେଲୁ ଶାଶୁ ବୋହୂ। ମୁଁ ପଚାରିଲି, ମା, ଆଜି ତ ସୋମବାର, ସୋମବାର ତ ନିରାମିଷ, ତେଣୁ ସନ୍ଧ୍ୟାରେ ଆଜି କ'ଣ କରିବା? ସେଇଠୁ ମା କହିଲେ, ଯାଉନୁ ଦୁଇଟା ଛଣା ମଣ୍ଡା ତିଆରି କରିବୁ। ମୁଁ କହିଲି, ଠିକ୍ ଅଛି। ତେଣୁ ମୁଁ ଝଟାପଟ ଗଲି, ଦୁଇଟା ନଡ଼ିଆ କୋରିଲି, ତାପରେ ପୁର ମାରିଲି। ଏଇଠି ମୋର ପୁର ମାରିବା କାମ ଶେଷ ହୋଇଯାଇଛି। ତାପରେ ମା ଯାଇ କିଛି ଚୁଲିରେ କିଛି ସୁଜି କଢ଼େଇ ବସେଇ କିଛି ସୁଜି, ପାଣି, ଲୁଣ ଦେଇ ଜନ୍ତୁଣି କରିବା ପାଇଁ ବସି ପଡ଼ିଲେ। ଏଇଠି ପ୍ରାୟ ମା ଜନ୍ତୁଣି କାମ ଶେଷ କରିସାରିଲେନି, ଆଉ ଅଳ୍ପ ସମୟ ପରେ ସେ କଢ଼େଇରୁ କାଢ଼ି ନେବେ। ଏବେ ମା ଜନ୍ତୁଣି କରିସାରିଲେନି। କିଛି ମଇଦା ମିଶାଇ ସେଇ ସୁଜିକୁ ଚକୁଟିବା ପାଇଁ ଷ୍ଟାର୍ଟ କଲେ। ଅଳ୍ପ ଏମିତି ମଇଦା ମିଶାଇକି କିଛି ତେଲ ସେଥିରେ କିଛି ଦେଇ ଦେଇଥିଲେ, ରିଫାଇନ୍ ଅଏଲ୍। ତାପରେ ସେ ଚକୁଟିବା ପାଇଁ ଷ୍ଟାର୍ଟ କଲେ, କିଛି ପାଣି ବି ସେଥିରେ ମାରିଲେ। ଏଇଠି ପ୍ରାୟ ଡୋ ସେ ପ୍ରସ୍ତୁତ କରିସାରିଲେନି। ଏମିତି ଭଲ ଭାବରେ ଚକୁଟି ଚକୁଟି ସୁନ୍ଦର ଭାବରେ ଗୋଟେ ଗୋଲାକାର ଗୋଲ ଡୋଟି ତିଆରି କରିଦେଲେ। ଏବେ ସେ ପୁର ନେଇ ସେଥିରେ ଛୋଟ ଛୋଟ ମଣ୍ଡା ତିଆରି କଲେ। ସୁନ୍ଦର ଭାବରେ ଛୋଟ ଛୋଟ ମଣ୍ଡା ପିଠା ତିଆରି କରୁଛନ୍ତି ଆଉ ବହୁତ ସ୍ପିଡ଼ରେ ମଧ୍ୟ ମା ବନାନ୍ତି। ଏଇଠି ବହୁତ ସାରା ସେ ମଣ୍ଡା ପିଠା ତିଆରି କରିସାରିଲେଣି। ମୁଁ ବି ବସି ମଝିରେ ମଝିରେ ଗୋଟିଏ ଗୋଟିଏ ବନଉଥାଏ। ବହୁତ ସୁନ୍ଦର ଭାବରେ ମଣ୍ଡା ପିଠା ସବୁ ତିଆରି କରିଛନ୍ତି। ଏବେ ଆମର ମଣ୍ଡା ପିଠା ତିଆରି କାମ ଶେଷ ହେଲାଣି, ତାକୁ ଛାଣିବା ଚାଲନ୍ତୁ। ଏଇଠି ଚୁଲିରେ ପ୍ରଥମେ କଢ଼େଇଟେ ବସେଇ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇ ତେଲଟିକୁ ଗରମ କରିବା ପାଇଁ ଛାଡ଼ିଦେଲୁ। ତାପରେ ଗୋଟିଏ ଗୋଟିଏ ଏମିତି ପିଠା ପକେଇଲୁ।
ବହୁତ ଜୋର ଗରମ ହେଲାନି, ତେଣୁ ଏମିତି ତଳ ଉପର କରିବା ପାଇଁ ଗୋଟେ ହତା ବ୍ୟବହାର କରୁଛୁ, ଏପଟ ସେପଟ କରିବା ପାଇଁ। ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ତଳ ଉପରେ ଆମେ କରୁଛୁ। ମାଙ୍କ ହାତ ତିଆରି ମଣ୍ଡା ପିଠାର ସ୍ୱାଦ କେହି ଭୁଲି ପାରିବେନି। ବହୁତ ସୁନ୍ଦର ବନାନ୍ତି ମା। ବାରମ୍ବାର ତଳେ ଲାଗିଯିବ, ସେଥିପାଇଁ ବାରମ୍ବାର ସେ ଏପଟ ସେପଟ କରୁଛନ୍ତି। ଏବେ ପ୍ରାୟ ହେଇସାରିଲାନି, ତେଣୁ ସେ ଉଠେଇ ଦେଉଛନ୍ତି, ଛାଣି ଦେଉଛନ୍ତି। ଏମିତି ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯିବ, ସେତେବେଳେ ଆମେ ଛାଣିଦେବା। ପୁଣି ଥରେ ଆଉ କିଛି ରହିଯାଇଥିଲା, ପୁଣି ଥରେ ଆମେ ପକାଉଛୁ। ଏବେ ପ୍ରାୟ ଆମର ଛାଣିବା କାମ ଶେଷ ହେଇ ଆସିଲାନି, ଆଉ ଅଳ୍ପ ଅଛି। ଏବେ ପୁରା ରେଡ଼ି ହେଇଗଲାନି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏ ପିଠା, ବହୁତ ନରମ ହୁଏ। ଆପଣମାନେ ବି କରିବେ, ଖାଇବେ ଏବଂ କେମିତି ହେଇଛି ଆମକୁ କମେଣ୍ଟ କରି ଜଣେଇବେ। ସୁନ୍ଦର ଭାବରେ ତିଆରି ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,